ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ବିରାଜିତ ବାବା ଚନ୍ଦନେଶ୍ୱରଙ୍କ ପୀଠ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଚୈତ୍ର ମାସରେ ଖୁବ୍ ଧୁମଧାମରେ ପାଳନ ହେଉଛି ଚଡ଼କ ଯାତ୍ରା। ଏହି ଯାତ୍ରା ଏପ୍ରିଲ 2 ତାରିଖରୁ ଆରମ୍ଭ ହୋଇ 13 ତାରିଖରେ ସମାପନ ହେବ। ତେବେ ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ କୋଭିଡ କଟକଣା ଭିତରେ ଅନୁଷ୍ଠିତ ହୋଇଛି ଚଡ଼କ ଯାତ୍ରା। ପରମ୍ପରା ଅନୁଯାୟୀ ଆଜି ବରକନ୍ୟା ବା ଶିବ ପାର୍ବତୀଙ୍କୁ ଏକ ବିରାଟ ପଟୁଆରରେ ମନ୍ଦିରକୁ ଅଣାଯାଇ ବିବାହ କାର୍ଯ୍ୟ ସମାପନ କରାଯାଇଛି। ତେବେ ଚଳିତ ବର୍ଷ କୋଭିଡର ଦ୍ୱିତୀୟ ଲହର ପାଇଁ ଭକ୍ତଙ୍କୁ ବାରଣ କରାଯାଇଛି ମନ୍ଦିରକୁ ନ ଆସିବା ପାଇଁ। ଏ ନେଇ ବାଲେଶ୍ୱର ଜିଲ୍ଲାପାଳ, ଏସ୍ପି, ଭୋଗରାଇ ତହସିଲଦାର ଏବଂ ମନ୍ଦିରର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ପୂର୍ବରୁ ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। ପୁଣି ଥରେ କହି ରଖୁଛୁ ଯେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ବହୁ ଚର୍ଚ୍ଚିତ ବାବା ଚନ୍ଦନେଶ୍ୱରଙ୍କ ପୀଠରେ ଚଡ଼କ ଯାତ୍ରା ଆରମ୍ଭ ହୋଇଛି। ଆଜି ବିରାଟ ପଟୁଆରରେ ଶିବ ପାର୍ବତୀଙ୍କୁ ଅଣାଯାଇଥିଲା ଏବଂ ମନ୍ଦିରରେ ତାଙ୍କର ବିବାହ କାର୍ଯ୍ୟ ସମାପନ କରାଯାଇଛି। କୋଭିଡ କଟକଣାରୁ ମନ୍ଦିର ବା ମନ୍ଦିରକୁ ଦର୍ଶକମାନଙ୍କୁ ବା ଭକ୍ତମାନଙ୍କୁ ବାରଣ କରାଯାଇଛି। ବାରଣ କରାଯାଉଥିବା ସତ୍ତ୍ୱେ ମଧ୍ୟ 2 ତାରିଖରୁ ଆରମ୍ଭ ହୋଇଥିବା ଚଡ଼କ ଯାତ୍ରା 13 ତାରିଖରେ ଅର୍ଥାତ୍ ଆସନ୍ତାକାଲି ସମାପନ ହେବ। ଆଜି ବିଧି ଅନୁସାରେ ବା ପରମ୍ପରା ଅନୁଯାୟୀ ଶିବ ପାର୍ବତୀଙ୍କ ବିବାହଘର ସମ୍ପନ୍ନ କରାଯାଇଛି।
ଅଳ୍ପ ସମୟ ପରେ ଶିବଙ୍କ ଆଉ କାମିନୀଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହେବ। ବୈଦିକ ରୀତିରେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ଶ୍ରୀ ଶ୍ରୀ ଚନ୍ଦନେଶ୍ୱର ଜୀଉ ଏବଂ କାମିନୀ ନାମକ ରାକ୍ଷସୁଣୀ, ଯାହାକୁ ଯିଏ ରାକ୍ଷସୁଣୀ ଶିବଙ୍କୁ ବିବାହ ହେବା ପାଇଁ ଘୋର ତପସ୍ୟାରେ ମଗ୍ନ ଥିଲା, ତାହାରି ସେଇ ରାକ୍ଷସୁଣୀଙ୍କର ମନସ୍କାମନାକୁ ପୂର୍ଣ୍ଣ କରିବା ଉଦ୍ଦେଶ୍ୟରେ ଆଜି ଭୋଳାନାଥ ଆଶୁତୋଷ, ଯିଏକି ଚୈତ୍ର ମାସରେ କୌଣସି ହିନ୍ଦୁ ଧର୍ମରେ ବିବାହ କାର୍ଯ୍ୟ ହୁଏ ନା, ଆଜି ଏହି ମାସରେ ସେ ରାକ୍ଷସୁଣୀକୁ କଥା ଦେଇଥିଲେ ଯେ ମୁଁ ତୋତେ ଆଜି ବିବାହ କରିବି ଏବଂ ଆଜି ସେଇ ଚୈତ୍ର ମାସ ଚଳକ ପରେ ବିବାହ କାର୍ଯ୍ୟ ଆଉ ଅଳ୍ପ ସମୟ ପରେ କୋଭିଡ଼ ଗାଇଡ଼ଲାଇନକୁ ଅନୁସରଣ କରି ଆମ୍ଭେ ସମସ୍ତ ସେବାୟତମାନେ ଭବ୍ୟତାର ସହିତ ଠାକୁରଙ୍କ ଶ୍ରୀଜୀଉଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ କରାଇବୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।